ନୀତିଶଙ୍କ ନେତୃତ୍ୱରେ ବିହାର ବିଧାନସଭା ନିର୍ବାଚନରେ ଲଢ଼ିବ ବିଜେପି। ଏନେଇ ସ୍ପଷ୍ଟ କଲେ ବିଜେପି କେନ୍ଦ୍ରୀୟ ନେତୃତ୍ୱ। ଏନଡିଏରେ ସାମିଲ ପରେ ନୀତିଶଙ୍କ ଉପରେ ଭରସା କରିଛି ପଦ୍ମ ପାର୍ଟି। ବିହାରରେ ହେବାକୁ ଥିବା ବିଧାନସଭା ନିର୍ବାଚନ ବିଜେପି ନୀତିଶ କୁମାରଙ୍କ ନେତୃତ୍ୱରେ ଲଢ଼ିବ। ଏନେଇ ବିଜେପିର କେନ୍ଦ୍ରୀୟ ନେତୃତ୍ୱ ସ୍ପଷ୍ଟ କରିଛନ୍ତି। 2020 ବିଧାନସଭା ନିର୍ବାଚନରେ ଯେଉଁଭଳି ଭାବେ ଆରଜେଡି ଓ ଜେଡିୟୁ ମେଣ୍ଟ ନୀତିଶ କୁମାରଙ୍କୁ ମୁଖ୍ୟମନ୍ତ୍ରୀ ଚେହେରା କରି ନିର୍ବାଚନ ଲଢ଼ିଥିଲା, 2025 ମସିହାରେ ମଧ୍ୟ ସମାନ ଢଙ୍ଗରେ ବିଜେପି ନିର୍ବାଚନ ଲଢ଼ିବ। ବିହାର ବିଜେପି ଅଧ୍ୟକ୍ଷ ତଥା ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏନେଇ ପୂର୍ବରୁ ସ୍ପଷ୍ଟ କରିଥିଲେ। ଏହାକୁ ପୁଣି ଥରେ ଦୋହରାଇଛନ୍ତି ବିଜେପିର ବରିଷ୍ଠ ନେତା ନୀରଜ କୁମାର। ଲୋକସଭା ନିର୍ବାଚନ ବେଳେ ଆରଜେଡି ଭାଗରେ କମ୍ ଆସନ ପଡ଼ିଥିଲା। ସେତେବେଳେ ବିଜେପି ନୀତିଶଙ୍କୁ ଏହି ଆଶ୍ୱାସନା ଦେଇଥିଲା। ହେଲେ ବିହାରରେ ଜେଡିୟୁ ପାଖରେ ବିଜେପି ତୁଳନାରେ କମ୍ ବିଧାୟକ ରହିଛନ୍ତି। ହେଲେ ନୀତିଶ କୁମାର ଇଣ୍ଡିଆ ମେଣ୍ଟ ଛାଡ଼ି ଏନଡିଏରେ ସାମିଲ ହେବା ପରେ ବିଜେପି ନୀତିଶଙ୍କ ଉପରେ ସର୍ବାଧିକ ଭରସା କରିଛି। ଏନେଇ ସମ୍ରାଟ ଚୌଧୁରୀ କହିଛନ୍ତି କି 1996 ମସିହାଠାରୁ ବିଜେପି ନୀତିଶ କୁମାରଙ୍କ ନେତୃତ୍ୱରେ ବିହାରରେ ବିଧାନସଭା ନିର୍ବାଚନ ଲଢୁଛି ଏବଂ ଏହି ପ୍ରକ୍ରିୟା ଆଗକୁ ଜାରି ରହିବ। ରିପୋର୍ଟ, ରାଇଜିଂ ଓଡ଼ିଶା।